ପ୍ରସିଦ୍ଧ ସାଉଥ୍ ସିନେମା ଅଭିନେତ୍ରୀ କୀର୍ତ୍ତି ସୁରେଶ ତାଙ୍କର 15 ବର୍ଷ ପୁରୁଣା ପ୍ରେମିକ ଆଣ୍ଟୋନ ଥାଟିଲଙ୍କୁ ବିବାହ କରିଛନ୍ତି। ଏହି ସୁନ୍ଦର ସମାରୋହ 12 ଡିସେମ୍ବର 2024ରେ ଗୋଆରେ ହୋଇଛି। କୀର୍ତ୍ତି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ବିବାହର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ନାଲି ଶାଢ଼ୀ ଏବଂ ଆଣ୍ଟୋନିଙ୍କୁ ହିନ୍ଦୁ ପାରମ୍ପରିକ ପୋଷାକରେ ଦେଖିବାକୁ ମିଳିଥିଲା। ସେ ଦକ୍ଷିଣ ଭାରତୀୟ କନ୍ୟା ଗେଟଅପ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଫଟୋର କ୍ୟାପସନରେ ଲେଖାଥିଲା, "ନାୟକଙ୍କ ପ୍ରେମ ପାଇଁ"। ସୂଚନାଯୋଗ୍ୟ ଯେ ଦୁହେଁ ପରସ୍ପରକୁ 15 ବର୍ଷ ଧରି ଜାଣିଛନ୍ତି ଏବଂ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ବିବାହିତ। ଦୁହେଁ ବହୁତ ସୁନ୍ଦର ଦମ୍ପତି ପରି ଦେଖାଯାଉଥିଲେ। ଆଣ୍ଟୋନି ଥାଟିଲ ଜଣେ ଦକ୍ଷ ଏବଂ ସଫଳ ବ୍ୟବସାୟୀ। ଦୁବାଇ ଏବଂ କୋଚିରେ ତାଙ୍କର ବ୍ୟବସାୟ ପାଇଁ ସେ ଜଣାଶୁଣା। ସେ ବର୍ତ୍ତମାନ ଦୁବାଇରେ ରହୁଛନ୍ତି। ଆଣ୍ଟୋନି ଆସ୍ପାରୋସିସ୍ ୱିଣ୍ଡୋ ସଲ୍ୟୁସନର ପ୍ରତିଷ୍ଠାତା। କୋଚିରେ ବିଳାସପୂର୍ଣ୍ଣ ରିସୋର୍ଟଗୁଡ଼ିକର ମାଲିକ ହେଉଛନ୍ତି ଆଣ୍ଟୋନି, ଯାହାକି ସର୍ବୋତ୍ତମ ସୁବିଧା ଏବଂ ସେବା ପାଇଁ ପ୍ରସିଦ୍ଧ। ତାଙ୍କର ମୋଟ ସମ୍ପତ୍ତି 150 କୋଟି ଟଙ୍କା ହେବ, ଯାହା ତାଙ୍କର କଠିନ ପରିଶ୍ରମ ଏବଂ ଜ୍ଞାନ ନିବେଶର ଫଳାଫଳ। ଆଣ୍ଟୋନି ଧନୀ ଏବଂ ସଫଳ ହୋଇଥିଲେ ମଧ୍ୟ ସେ ଲାଇମଲାଇଟ୍ ଠାରୁ ଦୂରରେ ଏକ ଶାନ୍ତ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ନବବିବାହିତାମାନେ ବର୍ଷ ବର୍ଷ ଧରି ପରସ୍ପରକୁ ଜାଣିଛନ୍ତି। ସେମାନେ ସ୍କୁଲରେ ଏକାଠି ପାଠ ପଢ଼ୁଥିଲେ ଏବଂ ପରେ ଡେଟିଂ ଆରମ୍ଭ କରିଥିଲେ। ତେବେ 15 ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ କୀର୍ତ୍ତି ଏବଂ ଆଣ୍ଟୋନି ବିବାହ କରିଛନ୍ତି। ଏହି ଫଟୋଗୁଡ଼ିକରେ ଆପଣ ଦେଖିପାରିବେ, କୀର୍ତ୍ତି ସୁରେଶ ଏବଂ ଆଣ୍ଟୋନି ଥାଟିଲ ବହୁ ଖୁସି ଲାଗୁଛନ୍ତି। ଫଟୋରେ ଆଣ୍ଟୋନି କୀର୍ତ୍ତିଙ୍କ ବେକରେ ମଙ୍ଗଳସୂତ୍ର ବାନ୍ଧିବା ପରେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ଏହାପରେ ଦୁହେଁ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଅନ୍ୟପଟେ କୀର୍ତ୍ତିଙ୍କ କଥା ଦେଖିଲେ, ସେ ଦକ୍ଷିଣ ଭାରତୀୟ ସିନେମାର ଜଣେ ସଫଳ ଅଭିନେତ୍ରୀ ଅଟନ୍ତି। ତାମିଲ, ତେଲୁଗୁ ଭାଷାରେ ସେ ଅନେକ ସିନେମାରେ ଅଭିନୟ କରିଛନ୍ତି। ତାମିଲ ଏବଂ ତେଲୁଗୁ ଭାଷାରେ ନିର୍ମିତ ଫିଲ୍ମ ମହାନଦୀ ପାଇଁ କୀର୍ତ୍ତିଙ୍କୁ ଜାତୀୟ ପୁରସ୍କାର ମିଳିଥିଲା।